ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପିଆରଏମ୍ ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କୁ ବିରୋଧ। ଦିନ ଥିଲା ରୋଗୀ ପାଇଁ ଡାକ୍ତର ଆବଶ୍ୟକ ପଡୁଥିଲା, କିନ୍ତୁ ସମୟ ବଦଳିଛି। ଏବେ ଡାକ୍ତର ପାଇଁ ରୋଗୀ ଦରକାର ପଡୁଥିବା ବେଳେ ନିୟୋଜିତ ଦଲାଲମାନେ ଯୋଗାଡ଼ କରୁଛନ୍ତି ଡାକ୍ତର ପାଇଁ ରୋଗୀ। ଫଳରେ ସରକାରୀ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହିତ ଅସହାୟ ରୋଗୀ ଓ ପରିବାର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ସୁଧାର ଆଣିବା ଦାବିରେ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ କେତେବେଳେ ଡାକ୍ତରଙ୍କ ଅବହେଳା ତ ପୁଣି କେତେବେଳେ ଦାୟିତ୍ୱରେ ଥିବା ନର୍ସମାନଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ରୋଗୀମାନେ। ଏଠାରେ ଏଭଳି ବ୍ୟତିକ୍ରମ ନିତିଦିନିଆ ହୋଇଯାଇଛି। ଯାହାର ପ୍ରତିବାଦରେ ଆଜି ବାରିପଦାସ୍ଥିତ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ମୟୂରଭଞ୍ଜର ଅଗ୍ରଣୀ ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ନୂତନ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରବେଶ କରାଇ ନଦେଇ ସରକାରୀ ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ପାଇଁ ଦାବି କରିଛି ସଂଗଠନ। ସୂଚନାଯୋଗ୍ୟ, ବହୁ ଆନ୍ଦୋଳନ ପରେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବାରିପଦାଠାରେ ପ୍ରତିଷ୍ଠା ହୋଇଛି ମେଡିକାଲ କଲେଜ। ହେଲେ ଆଜି ମଧ୍ୟ କଲେଜ ହସ୍ପିଟାଲର ପ୍ରକୃତ ସୁବିଧା ପାଇପାରୁନାହାନ୍ତି ଜିଲ୍ଲାବାସୀ। କେତେବେଳେ ଅଭାବୀ ଡାକ୍ତର ସମସ୍ୟା ତ କେତେବେଳେ ବିପର୍ଯ୍ୟସ୍ତ ରୋଗୀ ସେବା ପାଇଁ ବାରମ୍ବାର ବଦନାମ ହେଉଥିବା ଦେଖିବାକୁ ମିଳୁଛି। ଯେଉଁଥିପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପରିଚାଳନା ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟଙ୍କ ପରିଚାଳନାଗତ ଅକ୍ଷମତାକୁ ଦାୟୀ କରି ଭଞ୍ଜସେନା ପକ୍ଷରୁ ଆଜି ଦୃଢ଼ ବିରୋଧ କରାଯାଇଛି। ହସ୍ପିଟାଲର ସମସ୍ତ ପ୍ରବେଶ ପଥଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିଲେ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ। ସୁପରିଟେଣ୍ଡେଣ୍ଟ ଡାକ୍ତର ବୈକୁଣ୍ଠନାଥ ମହାପାତ୍ର ହସ୍ପିଟାଲକୁ ଆସିଥିବା ବେଳେ ଭଞ୍ଜସେନା ପକ୍ଷରୁ କାର୍ଯ୍ୟାଳୟ ପରିସରକୁ ପୂରାଇ ଦିଆଯାଇନଥିବା ଦେଖିବାକୁ ମିଳିଛି। ତେବେ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ଭାବେ ପରିଚାଳନା ହେଉଥିବା କଥା ପ୍ରକାଶ କରିଛନ୍ତି ସୁପରିଟେଣ୍ଡେଣ୍ଟ।
ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ସ୍ୱାସ୍ଥ୍ୟ ସେବା ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସଜାଡ଼ିବା କି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ଆମର ସୁପରିଟେଣ୍ଡେଣ୍ଟ ଅକ୍ଷମ। ତେଣୁ ତାଙ୍କର ବହିଷ୍କାର ଦାବିରେ ଆଜି ଆମର ଅବରୋଧ।
ତେବେ ଏଇଟା କେତେ ସମୟ ରଖିବେ, କ'ଣ ତାର କ'ଣ ରହିଛି ବିଶେଷ?
ଆମେ ତ ଏଇ ସୁପରିଟେଣ୍ଡେଣ୍ଟକୁ ପ୍ରବେଶ କରିବା ପାଇଁ ଦେବୁନି, ଆଉ ଯେପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଠିକ୍ ନ ହୋଇଛି ଆମେ ତାଙ୍କୁ ବିରୋଧ କରିବୁ। କାରଣ ଆମର ମେଡ଼ିକାଲ ହସ୍ପିଟାଲ ଥିଲା ଜିନାନ ହସ୍ପିଟାଲ, ଆମେ ଭାବୁଛୁ ବୋଧେ ଭଲ ଥିଲା, ମାତ୍ର ମେଡ଼ିକାଲ କଲେଜ ହେବା ପରେ ବି ଲୋକମାନେ ଗୋଟେ ସାଧାରଣ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ନୁହନ୍ତି। ସରକାରଙ୍କର 5T ଯୋଜନାକୁ ସରକାରୀ ହସ୍ପିଟାଲର କର୍ତ୍ତୃପକ୍ଷ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ଆମକୁ ଲାଗୁଛି ଏ ଯେଉଁ 5T ଯୋଜନା ହେଇଛି ଏ ମାତ୍ର ଲୋକ ଦେଖାଣିଆ, ମାତ୍ର ଲୋକଙ୍କ ସେବାରେ ଠିକ୍ ବା ସଠିକ୍ ଭାବରେ କାମରେ ଲାଗିପାରୁନି। ନିଜେ ସୁପରିଟେଣ୍ଡେଣ୍ଟ 7 ଦିନ ତାଙ୍କର ଡ୍ୟୁଟି ଥିଲାବେଳେ ଏଠି ମାତ୍ର 2 ଦିନ ରହୁଛନ୍ତି, ଆଉ 5 ଦିନ ଛୁଟି ମାରୁଛନ୍ତି। ତାଙ୍କର ଦକ୍ଷତା ଭିତରେ ଆମେ ଲାଗୁଛି ତାଙ୍କ ଦକ୍ଷତା ଭିତରେ ଡକ୍ଟର ନାହାନ୍ତି କି ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ ନାହାନ୍ତି। ତେଣୁ ଆମକୁ ଲାଗୁନି ଯେ ସିଏ ରହିବା ସମୟରେ ହସ୍ପିଟାଲର କିଛି ଉନ୍ନତ ଧରଣର ସ୍ୱାସ୍ଥ୍ୟସେବା ଲୋକମାନେ ପାଇପାରିବେ। ତେଣୁ ଆମେ ତାଙ୍କୁ ବିରୋଧ କରୁଛୁ ଯେ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଆଉ ଏଠାରୁ ଯାଆନ୍ତୁ, ଆଉ ଯଦି ନଗଲେ ଆମେ ଆଗାମୀ ତାଙ୍କୁ ବିରୋଧ କରିବୁ।
ଭଞ୍ଜସେନା ତରଫରୁ ଆଜି ବନ୍ଦ ହେଇଛି।
ଏଠି ମୋ କଲେଜରେ ଠିକ୍ ଠାକ୍ ଚାଲିଛି, କିଛି ବିପର୍ଯ୍ୟୟ ହେଇନି ମୁଁ ଅନୁଭବ କରୁଛି।
ନାଇଁ ସାର୍, ମୟୂରଭଞ୍ଜକୁ ଆପଣ ଭକୁଆ ବନାଉଛନ୍ତି ବୋଲି ଭଞ୍ଜସେନା ତରଫରୁ ଆପଣ କହିବେ।
ବହୁତ ଅଛି, ମୁଁ ଇଣ୍ଟରେଷ୍ଟେଡ୍ ହେଇକି ଟିକେ ଆସିଛି, ମୁଁ କାହାକୁ କିଛି ଅବହେଳା କିଛି।
ତେବେ ସାର୍, ଆଜି ଯେଉଁ ବନ୍ଦ କଲେ ତାକୁ କ'ଣ କହିବେ?
କୋଉଠି ମୋର କିଛି କମିଟି କରିବାର କିଛି ନାହିଁ, କାରଣ ମୁଁ ଅଛି ସୁପରିଟେଣ୍ଡେଣ୍ଟ ହିସାବରେ ରହୁଛି, ବିସାଇଡ୍ ମୋ ଅର୍ଥୋପେଡ଼ିକ୍ସ ହିସାବରେ।
ନାଇଁ, ବାରମ୍ବାର ସାର୍ ରୋଗୀ ମରୁଛନ୍ତି, ଆପଣ କୌଣସି ଆକ୍ସନ୍ ନେଉନାହାନ୍ତି ଡାକ୍ତରଙ୍କ ପାଇଁ।
ରୋଗୀ ନାହିଁ, ଯେତେ ରୋଗୀ ମରୁଛନ୍ତି ମୁଁ ଇନକ୍ୱାରି କମିଟି କରୁଛି, ସେ ଇନକ୍ୱାରି କମିଟିରେ ଆକ୍ସନ୍ ନେଉଛନ୍ତି। ମୁଁ ଅନୁଭବ କରିସାରିଛି, ମୁଁ ତାଙ୍କୁ ମୋର ତାଙ୍କର ବର୍ତ୍ତମାନ ଜଣାଇ ଦେଉଛି। ଆଉ ଆକ୍ସନ୍ ସମସ୍ତେ ନେଉନି କ'ଣ, ଯଦି ଦେଖିବେ ତ ତାଙ୍କର ଡିଫେକ୍ଟ ଅଛି, ଟେକ୍ ଆକ୍ସନ୍ ଏଗେନ୍ଷ୍ଟ। ସମସ୍ତଙ୍କୁ ଇନକ୍ୱାରି କମିଟି ସଦାବେଳେ କରୁଛି, ଗୋଟେ ଡେଥ୍ ହେଇଗଲା ପରେ ଇମିଡ଼ିଏଟଲି ଇନକ୍ୱାରି କମିଟି କରୁଛି, କରିକି ଇନକ୍ୱାରି କମିଟି ଡିସିସନ୍ ଅନୁଯାୟୀ ଗଭର୍ଣ୍ଣମେଣ୍ଟକୁ ଜଣାଉଛି, ଯାହା ଆକ୍ସନ୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟରେ। ନମସ୍କାର।